ମହଙ୍ଗା ପଡ଼ିଲା ସଲମାନ ପ୍ରେମ। ଭାଇଜାନଙ୍କୁ ଦେଖା କରିବାକୁ ଯାଇ ଛେଚା ଖାଇଲେ ପ୍ରଶଂସକ। ପୋଲିସ ମାଡ଼ରେ ଲାଲ ପଡ଼ିଲା ପିଠି। ମଙ୍ଗଳବାର ଦିନ ବଲିଉଡ ଦବାଙ୍ଗ ଷ୍ଟାର ସଲମାନ ଖାନଙ୍କ 57ତମ ଜନ୍ମଦିନ ଥିଲା। ସାରା ଦେଶରେ ଧୁମଧାମରେ ସଲମାନଙ୍କ ପ୍ରଶଂସକ ପାଳିଥିଲେ ଜନ୍ମଦିନ। ଏମିତିକି ସଲମାନଙ୍କ ବାସଭବନରେ ମଧ୍ୟ ଦେଖିବାକୁ ମିଳିଥିଲା ଶହ ଶହ ସମର୍ଥକଙ୍କ ଭିଡ଼। କିଏ ହାପି ବର୍ଥଡେ ସଲମାନ କହୁଥିଲେ ତ ଆଉ କିଏ ଭାଇଜାନ ଜିନ୍ଦାବାଦ ବୋଲି ଡାକ ଛାଡୁଥିଲେ। ଖଚାଖଚ ଭିଡ଼ ସାଙ୍ଗକୁ ସଲୁ ଭାଇର ନାରାରେ ଜାମ୍ ହୋଇଥିଲା ରାସ୍ତାଘାଟ। ଏତିକିରେ ନିଜ ବାସଭବନ ବାଲକୋନିକୁ ବାହାରିଥିଲେ ଦବାଙ୍ଗ ଷ୍ଟାର ସଲମାନ ଖାନ। ବାସ୍, ପ୍ରଶଂସକଙ୍କୁ ଦେଖିବା ପରେ ହାତ ଟେକି ଧନ୍ୟବାଦ ଜଣାଇଥିଲେ। ଆଉ ତାପରେ ଯାହା ହେଲା ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ସଲମାନ ହାତ ଟେକିବା ପରେ ଖୁସିରେ ନାଚି ଉଠିଥିଲେ ଫ୍ୟାନ୍ସ। ହେଲେ ସଲମାନ ହାତ ଟେକି ଘରକୁ ପଳାଇବା ପରେ ଆରମ୍ଭ ହୋଇଥିଲା ପ୍ରଶଂସକଙ୍କ ଉପରକୁ ଲାଠି ଚାର୍ଜ। ଯାହାକୁ ପାଇଥିଲା ଗୋଡେଇ ଗୋଡେଇ ପିଟିଥିଲା ପୋଲିସ। ଭିଡ଼କୁ ନିୟନ୍ତ୍ରଣକୁ କରିବା ପାଇଁ ଫ୍ୟାନ୍ସମାନଙ୍କୁ ପିଟି ଚାଲିଥିଲା। ଶେଷରେ ବହୁ ମାଡ଼ ଖାଇଲା ପରେ ସଲମାନ ଖାନଙ୍କ ବାସଭବନ ଛାଡ଼ି ଦୌଡ଼ିଥିଲେ ସଲମାନଙ୍କ ସମର୍ଥକ। Bureau report, Odisha Reporter.